ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ କଂଗ୍ରେସ ଭବନଠାରେ ସମ୍ବଲପୁର ଜିଲ୍ଲା ସଭାପତି ଦୁର୍ଗା ପାଢ଼ୀଙ୍କ ସଭାପତିତ୍ୱରେ କୁଚିଣ୍ଡା ବିଧାନସଭା ମଣ୍ଡଳୀର ଗତ ନିର୍ବାଚନର ବିଧାୟକ ପ୍ରାର୍ଥୀ କେଦାର ବରିହାଙ୍କ ପରିଚାଳନାରେ କଂଗ୍ରେସର ସୃଜନ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଂଗ୍ରେସ AICC observer Indrajit Singh Gurjar ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀଙ୍କ ମତାମତକୁ ନେଇ ସଂଗଠନ ଦାୟିତ୍ୱ ଅର୍ପଣ କରିଥିଲେ ଏବଂ ସଂଗଠନ ସୁଦୃଢ଼ ହେବ ବୋଲି ପ୍ରକାଶ କରିଥିଲେ। ସଭାରେ PCC observer Subhendu Mohanty, Jayant Sahu, Anshuman Das, Rengali Congress ପରାଜିତ ପ୍ରାର୍ଥୀ ଦିଲ୍ଲୀପ ଦୁରିଆ, ଖତୁନାଥ ପିଙ୍ଗ ମଞ୍ଚାସୀନ ରହିଥିବା ବେଳେ ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ଅଖିଳ ପ୍ରତାପ ସିଂ, ସଞ୍ଜିତ କୁମାର ଶର୍ମା, ବିପିନ ନାୟକ, ନବୀନ ନାୟକ, ଲବଣୀ ନାୟକ, ଶରତ ଗୌତିଆ, ଆରତୀ ନାୟକ, ପ୍ରମୋଦ ଛୁରିଆ, ପୀତାମ୍ବର ମାଝୀ, ଆଶିଷ ପ୍ରତାପ ସିଂ, ସଞ୍ଜୟ ମହାନନ୍ଦ, ଜିତେନ୍ଦ୍ର ସାହୁ, ଜିତୁ ପ୍ରଧାନ, ମହମ୍ମଦ ସଫିକ, ଦିଲ୍ଲୀପ ପଟେଲ, ସୁଷମା ସେନାପତି, ବିମଲା ମହାନନ୍ଦ ପ୍ରମୁଖ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ କୁଚିଣ୍ଡା ବାମରା ବ୍ଲକ ଓ ଏନ୍ଏସିର 200 କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ଜୟନ୍ତ କୁମାର ସାହୁ, ପିସିସି ତରଫରୁ ସମ୍ବଲପୁର ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଅଛି ସୃଜନ କାର୍ଯ୍ୟକ୍ରମର। ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସୃଜନ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ କରାଯାଉଛି। ଆଗରୁ କ'ଣ ହେଉଥିଲା, ବିଭିନ୍ନ ଲବି କାମ କରୁଥିଲା। ଯିଏ ପିସି ସଭାପତି ହେଲେ ତାଙ୍କ ଅନୁଗତମାନେ ଜିଲ୍ଲା ସଭାପତି ଦାୟିତ୍ୱ ନେଉଥିଲେ। କିନ୍ତୁ ଏବେ ସେ ସିଷ୍ଟମଟାକୁ ସାରା ଭାରତବର୍ଷରେ ବନ୍ଦ କରିଦିଆଯାଇଛି। ତିନିଟା ଷ୍ଟେଟ୍, ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ, ସେ ସରିଗଲାଣି। ଏବେ ଚାରିଟା ଷ୍ଟେଟ୍ ଚାଲିଛି, ଛତିଶଗଡ଼, ପଞ୍ଜାବ, ଓଡ଼ିଶା, ଏସବୁ ଚାଲିଛି ବର୍ତ୍ତମାନ। ଏବଂ ଓଡ଼ିଶାରେ ବି ଦୀର୍ଘ ମାନେ ଯେଉଁ 1 ତାରିଖରୁ ଏ କାର୍ଯ୍ୟକ୍ରମ ଚାଲିଛି, 14 ତାରିଖ ଯାଏ ଚାଲିବ। ସମ୍ବଲପୁର ଜିଲ୍ଲା ବି ଆମର 13 ତାରିଖ ଯାଏ ରହିଛି, ଗୋଟେ ଦିନ ବଢ଼ିବ 14 ତାରିଖ ଯାଏ। ଏବଂ କର୍ମୀମାନଙ୍କ ମତଟାକୁ ଆମର ଯିଏ ଏଆଇସିସିର ପର୍ଯ୍ୟବେକ୍ଷକ ଆସିଛନ୍ତି, ସେ ବାହାର ରାଜ୍ୟରୁ, ସେ ସ୍ଥାନୀୟ କର୍ମୀମାନଙ୍କୁ ଚିହ୍ନି ନାହାନ୍ତି। ଏହି ସ୍ଥାନୀୟ କର୍ମୀମାନେ ତାଙ୍କର ନିଜସ୍ୱ ମତ ଯେ ପ୍ରକୃତରେ କେଉଁ ଭଳିଆ ଜିଲ୍ଲା ସଭାପତି ହେଲେ ସେ ସମସ୍ତଙ୍କୁ ନେଇକିନି କାମ କରିପାରିବେ, ସେ ମତଟା ଦେବେ। ସେ ଏଆଇସିସି ଅବଜର୍ଭର ଗଜୁର ସାହେବ, ସେ ତାଙ୍କର ରିପୋର୍ଟଟା ଦେବେ ଏଆଇସିସି ଅଫିସରେ। ଏବଂ ଯେଉଁ 6ଟି ନାଁ ଯିବ ପ୍ରତ୍ୟେକ ବର୍ଗର, OBC, SST, ladies, ସବୁ ବର୍ଗର ଯିବ, 6ଟା ନାଁ ଉପରେ ସେମାନେ ତର୍ଜମା କରିବେ। ଏବଂ ଆଉ ଗୋଟେ ଅନୁସନ୍ଧାନ ଦଳ ଅଛନ୍ତି, ସେମାନେ ମଧ୍ୟ ତଥ୍ୟ ବିଭିନ୍ନ ସ୍ଥାନରୁ ନେଉଛନ୍ତି। ତାପରେ ଗୋଟେ ନୂତନ ଜିଲ୍ଲା ସଭାପତି ଦିଆହେବ, ଯିଏକି ସବୁ ଗୋଷ୍ଠୀକୁ ନେଇକିନି ଦଳକୁ ଜିଲ୍ଲା ଭିତରେ ସେ କାମକୁ ଆଗେଇ ନେବ ଏବଂ ସମସ୍ତେ ତାଙ୍କୁ ଗ୍ରହଣ କରିବେ।
देखिए, अखिल भारतीय कांग्रेस कमेटी ने अहमदाबाद अधिवेशन में तय किया कि आने वाले एक साल तक हम हमारे संगठन को मजबूत करने पर लगाएंगे और उसी के तहत संगठन सर्जन अभियान की घोषणा की गई, जिसके तहत 3 प्रदेशों में संगठन सर्जन अभियान पूरा हो चुका है। सबसे पहले राहुल गांधी जी की मंशा थी कि हम जिलाध्यक्षों को मजबूत करें। हम प्रदेश में 2-3 नेताओं के भरोसे ना रह करके हर जिले में नए नेता पैदा करें, उनको मजबूत करें, ताकि आने वाले समय में वो लोग पार्टी को मजबूत करने का काम करें। इसी के तहत संगठन सर्जन अभियान चलाया जा रहा है, जिसमें हम सब नेताओं से, हमारे कार्यकर्ताओं से राय लेकर के 6 लोगों का पैनल बना करके अखिल भारतीय कांग्रेस कमेटी को देंगे। उनमें से एक आदमी का निर्णय अखिल भारतीय कांग्रेस कमेटी जिला सभापति के लिए करेगी। आने वाले समय में जिला सभापति बहुत मजबूत और ताकतवर कार्यकर्ता के रूप में जिले में काम करेंगे, पार्टी को मजबूत करने का काम करेंगे। यही उद्देश्य लेकर के हम लोग आए। निश्चित रूप से हम कार्यकर्ताओं की भावना के अनुरूप अगर काम करेंगे तो हमारा संगठन मजबूत होगा। हम कार्यकर्ताओं से राय लेकर के फिर जिलाध्यक्ष का चयन करेंगे तो मजबूत व्यक्ति का चयन हम लोग करेंगे तो संगठन हमारा जरूर मजबूत होगा। देखिए, बीजेडी अब बिल्कुल कमज़ोर हो चुकी है उड़ीसा में और बीजेडी का कार्यकर्ता धीरे धीरे कांग्रेस की तरफ आ रहा है। और आने वाले समय में मैं आपको विश्वास दिलाता हूँ कि कांग्रेस और भारतीय जनता पार्टी में ही उड़ीसा में टक्कर होगी, कांग्रेस पार्टी ही चुनाव जीतेगी आने वाले समय, क्योंकि कांग्रेस का पुराना गढ़ रहा है उड़ीसा और बीजेडी जब कमज़ोर होगी तो उसका फायदा पूरा कांग्रेस को मिलेगा।